ବୌଦ୍ଧ ଜିଲ୍ଲା ସଦର ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ବ୍ଲକର ଜନପ୍ରତିନିଧିମାନଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। ବ୍ଲକର 22ଟି ପଞ୍ଚାୟତର ବିକାଶ ପାଇଁ 6 କୋଟି 70 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ଲକ ଚେୟାରମ୍ୟାନଙ୍କ ଆୟୋଜିତ କାର୍ଯ୍ୟକ୍ରମରେ ବାଚସ୍ପତି ପ୍ରଦୀପ ଅମାତ, କଣ୍ଟାମାଳ ବିଧାୟକ ମହିଧର ରଣା, ଜିଲ୍ଲାପାଳ ମଧୁସୂଦନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବୌଦ୍ଧ ବ୍ଲକ ପାଇଁ ଯେଉଁ ସବୁ ଯୋଜନା ମଞ୍ଜୁର କରିଛନ୍ତି, ପ୍ରାୟତଃ 6.5 କୋଟି ଟଙ୍କାରୁ 7 କୋଟି ଟଙ୍କାର ପ୍ରୋଜେକ୍ଟ ମଞ୍ଜୁର କରିଛନ୍ତି, ଯାହା ବୌଦ୍ଧ ବ୍ଲକର ବିକାଶ ଧାରାରେ ଗୋଟାଏ ମାଇଲ ଖୁଣ୍ଟ ହେଇ ରହିବ ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଆଜି କାର୍ଯ୍ୟକ୍ରମ ନେଇଛନ୍ତି, ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜ୍ଞାପନ କରୁଛି।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ସେ ଏପରି ପର୍ଯ୍ୟାପ୍ତ ଟଙ୍କା ଘୋଷଣା କରିଛନ୍ତି ଏବଂ ସମସ୍ତ ପ୍ରୋଜେକ୍ଟ ଆପ୍ରୁଭ୍ କରି ଆମର ଅଞ୍ଚଳର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଆମ ଗାଁ ଆମ ବିକାଶରେ, ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ଧନ୍ୟବାଦର।